ତମେ ପରା ଝିଅଟିଏ, ଆମ ସଂସାରରେ ଝିଅଟିଏ, ଯୋଉମାନଙ୍କ କଥା ଭାବି ଭାବି ସାରା ରାତି ଉଜାଗର ରହେ, ସେଇ ବାପା ଭାଇମାନେ ଦିନରେ ଥରୁଟିଏ ବି ଭାବିବାକୁ ସମୟ ପାଆନ୍ତିନି ତାଙ୍କର ଗୋଟେ ଝିଅ ଅଛି, ତାଙ୍କ ଝିଅର ଗୋଟେ ମନ ଅଛି।
ସତରେ ଭାଉଜ, ଭାଗ୍ୟଟା ଯେମିତି ପରୀକ୍ଷା ଦେବାକୁ ଏ ନାରୀ ଜାତିଟାକୁ ସୃଷ୍ଟି କରିଛି। ଏଠି ହସିଲେ ଗାଳି, କାନ୍ଦିଲେ ପ୍ରଶ୍ନ, ରାଗିଲେ ମାଡ଼, ରୁଷିଲେ ଅପମାନ। ଜୀବନଟା ବେଳେବେଳେ ଏମିତି ଅସହାୟ ହେଇଯାଉଛି ଯେ ବଞ୍ଚିବାକୁ ଅନୁରୋଧ କଲେ ମରଣଟା ବନ୍ଦ ହେଇଯାଉଛି।
ନିଜକୁ ପ୍ରସ୍ତୁତ ରଖ, ଅଧା ଲେଖା ଭାଗ୍ୟକୁ ପୁରା କରିବାକୁ ଲୁହକୁ ସାଇତି ରଖ। କାଳିର ଶୂନ୍ୟ ସ୍ଥାନ ପୂରଣ କରିବ, ନହେଲେ ରକ୍ତ ଗୁଡାକ ଲୁହର ଜାଗା ନବାକୁ ବାଧ୍ୟ ହେବେ।
ତାକୁ ବି ମୁଁ ବଞ୍ଚି ପାରିବିନି ଭାଉଜ। ତାକୁ ବିବାହ ନ କଲେ ମରିବାଟା ମୋର ସୁନିଶ୍ଚିତ।
କେହି କାନ୍ଦିବେନି। ତମେ ମରିଗଲେ କାହାରି ଆଖିରୁ ଲୁହ ଝରିବନି, ବରଂ ସମସ୍ତେ ଖୁସି ହେବେ। ଲୋକେ କହିବେ, କଳଙ୍କିନୀଟା ମରିଗଲାନି ଯେ ଗୋଟେ କଣ୍ଟା ଗଲା। ଧର୍ମ, ସଂସ୍କୃତି, ପରମ୍ପରାକୁ ବେଖାତିରି କରିବାକୁ ଚେଷ୍ଟା କରୁଥିବା ଝିଅଟା ମରିଗଲାନି ଯେ ଗୋଟେ କଣ୍ଟା ଗଲା।
ତାହେଲେ ମୁଁ କଣ କରିବି ତମେ କୁହ ଭାଉଜ? ଆଉ କାହାକୁ ବାହା ହେଇ ମୁଁ କଣ ଜୀବନ ସାରା ଗୋଟେ ସ୍ୱାର୍ଥପର ବିଶ୍ୱାସଘାତକତାର ପରିଚୟ ନେଇ ବଞ୍ଚି ପାରିବି? ମୋ ବିବେକ କଣ ମତେ କ୍ଷମା କରିବ?
ଛାତିର କୋହକୁ ଛାତିରେ ମାରିବ, ଆଖିର ଲୁହକୁ ଆଖିରେ ମାରିବ। ତଥାପି ଯେତେବେଳେ ଅମାନିଆ ମନଟା ଅବୁଝା ହେଇ ପଲକ ସେପାଖ ଲୁହକୁ ବାହାରକୁ ଆସିବାକୁ ବାଧ୍ୟ କରିବ, ତାକୁ ବୁଝେଇ ଦବାକୁ ଯାଇ କହିବ, ତୁ କାନ୍ଦେ ନା, କାନ୍ଦେ ନା ରେ ବାଇଆ ମନ, ତୁ କାନ୍ଦେ ନା।
ଭାଉଜ!
ଝିଅର ଜୀବନ ଭାରି ସଜଡ଼ା, ପାଦେ ପାଦେ କଣ୍ଟା, ପାଦେ ପାଦେ ଡର, ଏମିତି ଗଢ଼ିଛି ତାକୁ ଏ ବିଧାତା। ଇଚ୍ଛା ସବୁ ତାର, ସମାଧିର ଘର। ଝିଅ ଜୀବନଟା ଭାରି ଅସଜଡ଼ା, ପାଦେ ପାଦେ କଣ୍ଟା, ପାଦେ ପାଦେ ଡର। ଝିଅ ଜୀବନଟା ଭାରି ଅସଜଡ଼ା, ପାଦେ ପାଦେ କଣ୍ଟା, ପାଦେ ପାଦେ ଡର, ଏମିତି ଗଢ଼ିଛି ତାକୁ ଏ ବିଧାତା। ଇଚ୍ଛା ସବୁ ତାର, ସମାଧିର ଘର, ନା ଅଛି ତାର ଅଧିକାର, ନା ଅଛି କିଏ ଆପଣାର, ନା ଅଛି ତାର ଅଧିକାର, ନା ଅଛି କିଏ ଆପଣାର। ଲୁହକୁ ଲୁଚି, କୋହକୁ ଲୁଚି, ଲୁହକୁ ଲୁଚି, କୋହକୁ ଲୁଚି ଯିବାକୁ ହୁଏ ଏଇ ଜୀବନ।
ନିଅ ଭାବନା, ପିନ୍ଧି ଦିଅ।
ନିଅ।
ଭାଉଜ।
କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ।
ଖାଇସାରିଲୁଣି? ହଁ, କେତେ ପ୍ରକାର ହେଇଛି ଲୋ? 2 ଗୁଡ଼ିଆ, 4 ଗୁଡ଼ିଆ, 8 ଗୁଡ଼ିଆ। ଚୁଙ୍ଗୁଡ଼ି କଥା କହୁଛି ଲୋ। ହଁ, ଏଇ, ମତେ ଲାଗୁଛି ତୁ ଏସବୁ ନ ଖାଇଥିଲେ ବି ମିଠା 2-4 କିଲୋ ନିଶ୍ଚୟ ଖାଇଛ। ତୋ ମୁହଁ କହୁଛି। ଏଇ ସେଇଟା ଏପଟକୁ ବୁଲିଲୁ ବୋଲା। ତୁ ସେ ରୋଷେଇ ଶାଳ ଭିତରେ ପଶିଥିଲୁ କି? ତୋ ମୁହଁଟା କଣ ଏମିତି ପୋଡ଼ିଲା ପୋଡ଼ିଲା ଲାଗୁଛି? ଓ, ନିଆଁ ଘାସ ଆଜି କଳା ପଡ଼ିଯାଇଛି ନାଇଁ? ହଁ, ଏ ଗାମୁଛା ନେଲ ପଶିବ କେନେ? ଆଲୋ ନା।
ଥାଉ, ଦୟା ଦେଖିବା ଦରକାର ନାହିଁ।
କଣ ମିଳିଲା? କଣ ପାଇଲୁ, କଣ ହରେଇଲୁ ତୁ? ଏଇ!
ମୋ କଥା ଚିନ୍ତା କରିବା ଦରକାର ନାହିଁ।
ଏଇ! ଏବେ ବି ସମୟ ଅଛି, ଭୁଲିଯା, ଭୁଲିଯା ତାକୁ, ତୋ ମନରୁ ପୋଛି ଦେ ତାକୁ।
ତୁ ମତେ ଛାଡ଼ି ଦେଇପାରିବୁ? ଆମ ମନ ବାପା ମାଙ୍କ ରାଣ ପକେଇଲି, ମୋ ମୁଣ୍ଡ ଛୁଆଇଲି, ଜଗନ୍ନାଥଙ୍କ ରାଣ ଦେଲି, ଛାଡ଼ି ପାରିଲୁ ତୁ ମତେ?
ଆଲୋ, ମଦ ମୋ ଶିରା ପ୍ରଶିରା ମିଶି ଯାଇଛି।
ସୂର୍ୟା ପଣ୍ଡା ମୋ ରକ୍ତ କଣିକାରେ ଘର କରିଛି।
ତାମାନେ?
ପ୍ରେମର ନିଶା ମଦ ନିଶା ଠାରୁ ବହୁତ ବଡ ନିଶାରେ ଭାଇ। ନିଶା ଖାଉଥିବା ମଣିଷଟା ଦିନେ ନିଶା ଛାଡ଼ିଦେଲେ ପାଗଳ ହେଇଯାଏ। ପ୍ରେମରେ ପଡିଥିବା ହୃଦୟରୁ ପ୍ରେମ ଶବ୍ଦଟା ଅଲଗା ହେଇଗଲେ ଏ ସ୍ପନ୍ଦନଟା ବନ୍ଦ ହେଇଯାଏ।
ସେ ସୂର୍ୟା ପଣ୍ଡା ତୋତେ ଧୋକା ଦେଇଛି ଲୋ।
ନଈରେ ଘର କରିଥିବା ମାଛ ବନ୍ୟା ଆସିଲେ କଣ ପାଣି ଠାରୁ ସମ୍ପର୍କ କାଟି ଦେଇପାରିବ? ନା ଆକାଶରେ ଉଡୁଥିବା ପକ୍ଷୀଟା ବାତ୍ୟା ଆସିଲେ ଆକାଶର ସମ୍ପର୍କ କାଟି ଦେଇପାରିବ?
ତାମାନେ?
ଏମିତି ଗୋଟାଏ ଦିନ ନାହିଁ ଯୋଉଦିନ ସୂର୍ୟା ନନାକୁ ମୁଁ ମନେ ପଡିବି।
ପ୍ରିୟଙ୍କା!
ଏମିତି ଗୋଟାଏ ଘଣ୍ଟା ନାହିଁ ଯୋଉଦିନ ସିଏ ମୋ ଦରକାରରେ ଆସିବନି।
ପ୍ରିୟଙ୍କା!
ଏମିତି ଗୋଟାଏ ମିନିଟ ନାହିଁ ତାକୁ ମୋ ଭିତରେ ମୁଁ ଅନୁଭବ କରିନାହିଁ।
ଏଇ!
ଏମିତି ଗୋଟାଏ ମୁହୂର୍ତ୍ତ ନାହିଁ ମୁଁ ତାକୁ ଭଲ ପାଉନଥିଲି, ଭଲ ପାଉନି କି ଭଲ ପାଇବିନି।
ଏ ପ୍ରିୟଙ୍କା!
ମୁଁ ତାକୁ ଭଲ ପାଉଥିଲି, ତାର କାରଣ ନଥିଲା ସେ କିଏ, କାହିଁକି ନା ମୁଁ ତାକୁ ଭଲ ପାଉଥିଲି। ସେ ମୋ ପାଖରେ ଥିଲେ ଏ ଦୁନିଆର ସବୁଠାରୁ ସୁଖୀ ମଣିଷ ମୁଁ, ସୁଖୀ ମଣିଷ ମୁଁ, ସୁଖୀ ମଣିଷ।
ଆଲୋ, ତୁ କଣ ସତରେ ପାଗେଳି ହେଇଯାଇଛୁ? ଏଇ, ଏ ଆଜି ସିନା ବୁଝୁନୁ, ହେଲେ ସମୟ ଆସିବ ତୋ ଭୁଲ ତୋତେ ଅନୁତାପ କରିବାକୁ ବାଧ୍ୟ କରିବ। ଆଉ ସେ ଅନୁତାପ ନିଆଁ ତୋତେ ଦିନେ ଜାଳି ପୋଡ଼ି ପାଉଁଶ କରିଦେବ।
ଜାଣିଥିଲ ଭାଇ, ପ୍ରେମରେ ପଡ଼ିବା ହାତରେ ଗୋଟେ ମହମବତୀ ଧରିବା ସହିତ ସମାନ। ମହମବତୀ ପ୍ରଥମେ ପ୍ରଥମେ ଧରିଥିବା ଲୋକର ଚାରିପାଖକୁ ସେ ଆଲୋକିତ କରିଦିଏ।
ଆରମ୍ଭ କରେ, ଧରିଥିବା ଲୋକକୁ ଯନ୍ତ୍ରଣା ଦେବା ଆରମ୍ଭ କରେ। ଶେଷରେ ଦୁନିଆଟା ଅନ୍ଧାର। ସେତିକିରେ ସରିଯାଏନି ଲୋ ଭାଇ। ଚଳିବାର ଯନ୍ତ୍ରଣା ଘା ଶୁଖିବା ଯାଏ ରହେ, ଆଉ ଘାର ଚିହ୍ନ ମଲା ଯାଏ ମନେ ପକେଇ ଦିଏ। ମୁଁ ବି ଦିନେ ପ୍ରେମିକା ଥିଲି।
ତାମାନେ ତୁ
ପ୍ରେମିକା ଥିଲି ମୁଁ।
କଣ ଚାହୁଁଛୁ ତୁ?
ପ୍ରେମିକା ଥିଲି।
ଏଇ! ତୁ ବି ଶୁଣିଥା ପ୍ରିୟଙ୍କା, ତୋ ଭାଇଟା ବି ତୋ ପାଇଁ ଦିନେ ମରିବ। ତୁ ଯେତେ ଦିନ ପର୍ଯ୍ୟନ୍ତ ବାହା ହେବାକୁ ରାଜି ନ ହେଇଛୁ, ତୋ ଭାଇ।